ପ୍ରକାଶ ତ୍ରିପାଠୀ, ସଭାପତି, Paradip Port DLR and Contract Workmen Association। ଦେଖନ୍ତୁ, ବାପି ସାର୍ଖେଲ କ'ଣ ଆରଟି ଆକ୍ଟ ଦେଖିଲେ ସେଇଟା ମୁଁ ଜାଣିନି, କିନ୍ତୁ ସେ କଥା ତ କହୁନାହାନ୍ତି। 4/9/2024ରେ ଆପଣମାନଙ୍କୁ ନିମନ୍ତ୍ରଣ କରି ଆମେ ପୋର୍ଟ କନଭେନସନରେ ଗୋଟେ ମିଟିଂ କରିଥିଲୁ ଏବଂ ସେଠି ସମସ୍ତ ଡିଏଲ୍ଆର୍ ଭାଇମାନେ, 700ରୁ ଉର୍ଦ୍ଧ୍ୱ ଡିଏଲ୍ଆର୍ ଭାଇମାନେ ବସି ଯେମିତି 2012 ମସିହାରେ ତାକୁ କରିଥିଲେ ସଭାପତି, ସେଇଭଳି ଭାବରେ ମୋତେ ନିର୍ବାଚିତ କରିଥିଲେ। ଆମେ ସମସ୍ତଙ୍କୁ ଜଣେଇଛୁ ଆପଣମାନଙ୍କ ଉପସ୍ଥିତିରେ। ସିଏ ତାହେଲେ କ'ଣ କହୁଛନ୍ତି ମୁଁ ସେ କଥା କହିପାରିବିନି, କିନ୍ତୁ ଏକଥା ତ ସେ କହୁନାହାନ୍ତି। ସିଏ ଯେମିତି ନିର୍ବାଚନ ଥିଲା, ଆମେ ସେମିତି ନିର୍ବାଚନ ଥିଲୁ। ଏବଂ 4/9/2024 ନିର୍ବାଚନ ପରେ ଆମେ ପ୍ରଥମେ ବୋନସ୍ ଡିମାଣ୍ଡ କଥା ଉଠାଇଥିଲୁ। ତାପରେ ଏବଂ ବୋନସ୍ ଡିମାଣ୍ଡ ମଧ୍ୟ ଏଇ ନିଶ୍ଚିନ୍ତ ଖୁବ୍ ଶୀଘ୍ର ହେବ ବୋଲି ଚେୟାରମ୍ୟାନ୍ ପ୍ରତିଶ୍ରୁତି ଦେଇଛନ୍ତି। ଦ୍ୱିତୀୟ କଥା ହେଉଛି, ତାପସ ପତି ଜଣେ ରେଲୱେ ବିଭାଗରେ କାମ କରୁଥିଲେ, ତାଙ୍କର ଦେହାନ୍ତ ହୋଇଗଲା। ଆମେ ତୁରନ୍ତ ମେଡ଼ିକାଲ ଯାଇ ତାଙ୍କ ସ୍ତ୍ରୀକି ତୁରନ୍ତ ଆମେ ଚାକିରି ଦେବା ବ୍ୟବସ୍ଥା କରିଥିଲୁ। ତାଙ୍କ ଦଶାହ କର୍ମ ପରେ ସେ ଚାକିରି ମଧ୍ୟ କରିଥିଲେ। 4 ବର୍ଷ ତଳେ ଇଷ୍ଟେଟ୍ ବିଭାଗରେ ନୃସିଂହ ସାହୁ ମରିଯାଇଥିଲେ। ସେତେବେଳେ ବାପି ସାର୍ଖେଲ କ'ଣ କରୁଥିଲା? କାହିଁ ତାଙ୍କ ପରିବାରକୁ ଜଣେ ତ ଚାକିରି ପାଇଲେନି। ତେଣୁ ଏମିତି ଅନେକ ଗୁଡ଼ିଏ କାମ ଆମେ ମଧ୍ୟ ଆ ଭିତରେ କରିସାରିଲୁଣୁ। ଗତ 14 ଫେବୃଆରୀରେ ଆପଣମାନେ ଦେଖିଥିବେ, ଆପଣମାନଙ୍କୁ ନିମନ୍ତ୍ରଣ କରିଥିଲୁ। ଏଇ ୟୁନିୟନ ପାଖରୁ ଆମେ ଏକ ରାଲି ବାହାର କରି ଡିଏଲ୍ଆର୍ ଭାଇମାନଙ୍କୁ ନେଇକି ଆଡ଼ମିନିଷ୍ଟ୍ରେଟିଭ ଭବନ ଆଗରେ ବିଭିନ୍ନ ଦାବି ନେଇକି ଆମେ ସେଠି ଗୋଟେ ସଭା କରିଥିଲୁ ଏବଂ ଚେୟାରମ୍ୟାନ୍, ଡେପୁଟି ଚେୟାରମ୍ୟାନ୍, ସେକ୍ରେଟାରୀ ଦାବିପତ୍ର ଦେଇଥିଲୁ। ତାହେଲେ ସିଏ କୁଆଡ଼େ ଗଲା? ବର୍ତ୍ତମାନ ଯେଉଁ କଥା କହୁଛି ସେଟା ହାସ୍ୟାସ୍ପଦ କଥା। ଅସାମାଜିକ ଲୋକଙ୍କର କାମ କ'ଣ? ଅଶାନ୍ତି କରିବା, ବିଭ୍ରାନ୍ତିକର ତଥ୍ୟ ଦେବା, ଭାଇଚାରା ନଷ୍ଟ କରିବା, ବିଭିନ୍ନ ମିଛ ଗୁଜବ ଦେଇକିରି ଲ ଆଣ୍ଡ ଅର୍ଡ଼ର ପରିସ୍ଥିତି ସୃଷ୍ଟି କରିବା, ଇଏ ହେଉଛି ଅସାମାଜିକ ଲୋକ କାମ। ତେଣୁ ବାପି ସାର୍ଖେଲ ଅସାମାଜିକ ଲୋକ। ତେଣୁ ଡିଏଲ୍ଆର୍ ଭାଇମାନେ ଯେତେବେଳେ ଆମକୁ ନିର୍ବାଚିତ କରିସାରିଲେଣି, ସିଏ ଯଦି ପ୍ରକୃତ ନେତା ହେଇଥାନ୍ତା କି ଜଣେ ଭଲ ଲୋକ ହେଇଥାନ୍ତା, ଭଦ୍ର ଲୋକ ହେଇଥାନ୍ତା, ସିଏ ତାହେଲେ ଚୁପଚାପ ଛାଡ଼ିକି ଚାବି ଏବଂ କାଗଜପତ୍ର ଆମକୁ ହସ୍ତାନ୍ତର କରିଥାନ୍ତା। ସେ କଥା ନ କରି ସିଏ ଯେହେତୁ ବର୍ତ୍ତମାନ ଆମେ ପ୍ରଶାସନ ଦ୍ୱାରସ୍ଥ ହେଇଛୁ ଯେ ଆମକୁ ଚାବି ଏବଂ କାଗଜପତ୍ର ଦିଆଯାଉ, ତେଣୁ ସିଏ ସେଥିପାଇଁ ଗୋଟେ ବିଭ୍ରାନ୍ତ କରିବାକୁ ଏ ନୂଆ ନାଟକ କରିଛି। ତା ନାଟକ ପାରାଦୀପବାସୀ ସମସ୍ତେ ଜାଣିଛନ୍ତି, ତା ନାଟକ ଅଛପା ନାହିଁ। ଦେଖନ୍ତୁ, ସେଇଟା ତ ମୁଁ ଜାଣିନି ସେ କ'ଣ କରିଛି, କିନ୍ତୁ କାଗଜପତ୍ର ତାଙ୍କ ପାଖରେ, ସାର୍ଟିଫିକେଟ୍ ତାଙ୍କ ପାଖରେ, ଯେଉଁଟାକି ପୂର୍ବରୁ ଯେତେବେଳେ ସିଏ 2014 ନିର୍ବାଚନ ହେଲେ ତା ପୂର୍ବରୁ ଆବିଦ ଅଲିଙ୍କ ପାଖରେ ଥିଲା। ତେଣୁ ସେଇଟାକୁ ସିଏ ଯେମିତି ଚାବି ଆଉ କାଗଜପତ୍ର ଦେଇଦେଲେ, ଆମେ ନିର୍ବାଚନ ହେଲା ପରେ ବାପି ସାର୍ଖେଲ ଦେଇଦେବା କଥା, ଦେଉନାହାନ୍ତି ବୋଲି ଆମେ ପ୍ରଶାସନ ଦ୍ୱାରସ୍ଥ ହେଉଛୁ। ପ୍ରଶାସନ ଇଏ ଡିଏଲ୍ଆର୍ ସଂଖ୍ୟାଧିକ କାହା ପାଖରେ ତାକୁ ନିଶ୍ଚିନ୍ତ ଭାବରେ ତଦନ୍ତ କରିବ ବୋଲି କହିଛନ୍ତି। ତେଣୁ ସେ ତଦନ୍ତକୁ, ପ୍ରଶାସନ ତଦନ୍ତକୁ ବାଟବଣା କରିବାକୁ ଇଏ ଗୋଟେ ନୂଆ ନାଟକ କରୁଛି। ଏଥିରେ କିଛି ମୂଲ୍ୟ ନାହିଁ। ବାପି ସାର୍ଖେଲ କେଉଁ ସାମାଜିକ ଲୋକଟା ଆପଣ ଜାଣିନାହାନ୍ତି? ତା ଜୀବନ ପ୍ରତି ପୁଣି ବିପଦ। ସେ ପୁରା ଦାମବାବୁ ଯେଉଁଦିନ ହୃଦଘାତରେ ମୃତ୍ୟୁବରଣ କଲେ, ସେଇଦିନ ବାପି ସାର୍ଖେଲ ସ୍ତ୍ରୀ ବିଜେଡ଼ିରେ ମିଶିଲା। ସେଇ ଚିନ୍ତାରେ ପୂର୍ବତନ ମନ୍ତ୍ରୀ ଦାମ ରାଉତ ମରିଗଲେ। ତେଣୁ ଯେତେବେଳେ ଗୋଟେ ପୂର୍ବତନ ମନ୍ତ୍ରୀ ତା ସ୍ତ୍ରୀ ବିଜେଡ଼ିରେ ମିଶିଲା ବୋଲି ସିଏ ହୃଦଘାତରେ ମରିଯାଉଛନ୍ତି, ସିଏ କେଉଁ ଭଳିଆ ଅସାମାଜିକ ଆପଣ ଜାଣିନାହାନ୍ତି? ସିଏ ସାମାଜିକ ଲୋକଟା। ଯେଉଁ ମହେନ୍ଦ୍ର ସ୍ୱାଇଁକି ପାରାଦୀପ ପୋର୍ଟରେ ଯେଉଁ ଭଳିଆ ଜଣେ ବାହାର ଅପରାଧୀରୁ ଆଣି, ସେତେବେଳେ ତାର ତାରିଣୀଗଡ଼ାର ଅଫିସ୍ ଥାଏ, ତାରିଣୀଗଡ଼ା ଅଫିସରେ ଜଣେ ଅପରାଧୀ ଆଣି ରଖିଲା ଏବଂ ଏଠି ମହେନ୍ଦ୍ର ସ୍ୱାଇଁକି ଦିବା ଲୋକରେ ମାଉସୀମା ମନ୍ଦିର ଛକରେ ପାରାଦୀପର ଭିଆଇପି ସ୍ଥାନରେ ପେଟ୍ରୋଲ ବୋମା ପକାଇ ଯେଉଁ ଭଳିଆ ତାଙ୍କୁ ମାରି ଦିଆଗଲା, ଗୋଡ଼େଇ ଗୋଡ଼େଇ ବନ୍ଧୁକରେ ତାଙ୍କୁ କଲୋନୀ ଭିତରେ ଗୋଟେ ଗୋଟେ ମରାଗଲା, ତାଙ୍କ ଗାଡ଼ିକି ପେଟ୍ରୋଲ ବୋମା ପକାଗଲା, ସେମିତିଆ ଜଘନ୍ୟ ହତ୍ୟାକାଣ୍ଡ କେବେ ହେଇଥିଲା? ସେ ବାପି ସାର୍ଖେଲ ଆଣି ପୁରା ବାହାରୁ ରଖିଥିଲା, ଗୁଣ୍ଡା ଆଣି ରଖିଥିଲା ବିହାର ଝାଡ଼ଖଣ୍ଡରୁ। ଏବଂ ସେତେବେଳେ ପୋଲିସ ମଧ୍ୟ ତା ସିସି କ୍ୟାମେରା ତଦନ୍ତ କଲା, ଯାଇକି ଲୁଚିଲା। ତାପରେ ପୋଲିସ ଲୁକଆଉଟ୍ ନୋଟିସ୍ ଜାରି କଲା। ସେ କଥା କ'ଣ ଲୋକ ଜାଣିନାହାନ୍ତି? ସେ କେଉଁ ଭଦ୍ର ଲୋକଟା, ତା ଜୀବନ ପ୍ରତି ପୁଣି ବିପଦ ଅଛି, ଯାହା ନାଁ ଶୁଣିକି ପୂର୍ବତନ ମନ୍ତ୍ରୀଙ୍କ ହୃଦଘାତ ହେଇଯାଉଛି। ବାପି ସାର୍ଖେଲ କ'ଣ ମୋ ସିସିଆର୍ ଲେଖିବ? ମୁଁ ଦୁର୍ଦ୍ଦାନ୍ତ ଅପରାଧୀ କି କ'ଣ କି ସମାଜ ପାଇଁ କାମ କରେ, ସେ କଥା କ'ଣ କୁଜଙ୍ଗ ପାରାଦୀପ ଲୋକ କହିବେ ନା ସିଏ ମୋ ସିସିଆର୍ ଲେଖିବ? ତା ଘର ଏଠି, ସିଏ ଲେଖିବ ମୋ ସିସିଆର୍? ମୁଁ କ'ଣ ମୋର ସମସ୍ତେ କୁଜଙ୍ଗ ପାରାଦୀପବାସୀ ଜାଣିଛନ୍ତି, ଶ୍ରମିକମାନେ ଜାଣିଛନ୍ତି, ମୋ ଗାଁ ଭାଇ ସମସ୍ତେ ଜାଣିଛନ୍ତି। ତା ଘର ଏଠି, ସିଏ ମୋତେ ମୋ ସିସିଆର୍ ଲେଖିବ? ସିଏ ଶିଳ୍ପମନ୍ତ୍ରୀଙ୍କର ଆ ଦେହରେ କିଛି ନାହିଁ। ଡିଏଲ୍ଆର୍ ସଂଘରେ ଶିଳ୍ପମନ୍ତ୍ରୀ କିଛି ନାହାନ୍ତି। ବାପି ସାର୍ଖେଲ ବାରମ୍ବାର ଶିଳ୍ପମନ୍ତ୍ରୀଙ୍କ ନାଁ ନେଉଛି, ମୁଁ ଟିଭିରେ ଦେଖୁଛି, ତା ବାଇଟ୍ ଗୁଡ଼ା ଦେଉଛି, ମୁଁ ସବୁ ଦେଖୁଛି। ସେ ନେଉଛି କାହିଁ ନା ତାର ଅସ୍ତିତ୍ୱ ନାହିଁ। କଂଗ୍ରେସରୁ ବିଦା ହେଇଗଲା, ବିଜେଡ଼ିରେ ସେ ନିଜେ ମିଶିନି, ବିଜେଡ଼ି ଗାମୁଛା ପକେଇ ବୁଲୁଛି। ତେଣୁ ମନ୍ତ୍ରୀଙ୍କ ନାଁ ଧରିକି ତା ରାଜନୀତିକ ପରିଚୟ ବଞ୍ଚାଇବାକୁ ଚାହୁଁଛି। ନହେଲେ ମନ୍ତ୍ରୀଙ୍କର ଆ ଦେହରେ କିଛି ରୋଲ୍ ନାହିଁ। ସେ ମନ୍ତ୍ରୀଙ୍କ ନାଁ ଧରିବାର କାରଣ କେବଳ ନିଜର ପରିଚୟ କେମିତି ବଞ୍ଚିବ, ସେ ସେଇ ଚେଷ୍ଟା କରୁଛି ମନ୍ତ୍ରୀଙ୍କ ନାଁ ନେଇ। ଦାମବାବୁ ନାଁ ନେଇ କିଛି ଦିନ ତା ପରିଚୟ ବଞ୍ଚାଲା, ଏବେ ସମ୍ପଦ ବାବୁଙ୍କ ନାଁ ନେଇ, ମନ୍ତ୍ରୀଙ୍କ ନାଁ ନେଇ ସେ ବଞ୍ଚିବାକୁ ଚାହୁଁଛି। ଏ କଥା ପାରାଦୀପବାସୀ, ଜଗତସିଂହପୁର ଜିଲ୍ଲାବାସୀ ସମସ୍ତେ ଜାଣିଛନ୍ତି। ଏଇଟା ଗୋଟେ ଅଛପା ନାହିଁ। ସିଏ ନା ନାଇଁ, ଡିଏଲ୍ଆର୍ ସଂଘ ଡିଏଲ୍ଆର୍ ଭାଇମାନଙ୍କ ପାଇଁ ଶ୍ରମିକ ନେତା ହିସାବରେ ମୋତେ ଚୟନ କରିଛନ୍ତି, ମୁଁ କାମ କରୁଛି। ସିଏ କାମ ନ କରିପାରିଲା ବୋଲି ତାକୁ ଲୋକ ପ୍ରତ୍ୟାଖ୍ୟାନ କଲେ। ଆଉ ସେଠି ରାଜନୀତି କରିବା କ'ଣ ଦରକାର?
ସେଠି ମନ୍ତ୍ରୀଙ୍କ ନାଁ ନେବା କ'ଣ ଦରକାର? ସିଏ ତାର କାହିଁ ନେଉଛି ସେ କଥା ସମସ୍ତେ ଜାଣିଛନ୍ତି। ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ସିଏ ତା ପରିଚୟ ବଞ୍ଚେଇବାକୁ ସେ ମନ୍ତ୍ରୀଙ୍କ ନାଁ ନେଉଛି। ସିଏ ତ ଫର୍ଜରୀ କରିବାର ମାଷ୍ଟର। ତେଣୁ ସେ ଆରଟିଆଇ କଥା କାହିଁ ଦେଖାଉଛି? ଆମକୁ ତ 4/9/2024ରେ ତ ଡିଏଲ୍ଆର୍ ଭାଇମାନେ ନିର୍ବାଚିତ କରିଛନ୍ତି, ସେ କଥା ତ ସେ କହୁନି। ସେଇଟା ମିଛ କି? ତାପରେ ମୁଁ ଯାହା ଆପଣଙ୍କୁ କହିଲି, ଯେଉଁ କାର୍ଯ୍ୟକ୍ରମ ଆମେ ଡିଏଲ୍ଆର୍ ଭାଇଙ୍କ ପାଇଁ କରୁଛୁ, ସେଇଟା ମିଛ କି? ସେ କ'ଣଟା କରିଛି? ଏଇଟା ହାସ୍ୟାସ୍ପଦ କଥା। ଏଇଟା କେବଳ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବାକୁ କେବଳ ସେ କଥା କହୁଛି। ତାର ଯାହା ଯାହା କୁକର୍ମ ଗୁଡ଼ା ଘଣ୍ଟ ଘୋଡ଼େଇବାକୁ, ଲୋକ ଭୁଲିଯିବାକୁ ସେ ତା ଜୀବନ ପ୍ରତି ବିପଦ କଥା କହୁଛି। ତେଣୁ ସିଏ ତ ମଣିଷ ମାରିବା ଲୋକ, ପୁଣି ତାକୁ କିଏ ମାରିବ?